ନିପାଣିଆ ଡଙ୍ଗାବୁଡ଼ି ଘଟଣାକୁ ପୁରିଲା ବର୍ଷେ, ଏବେ ବି ସେହି କାଳରାତ୍ରିକୁ ଭୁଲି ପାରିନାହାନ୍ତି ଜଗତସିଂହପୁର ହସିଣା ଗାଁ ଲୋକେ। ବାହୁନି ବାହୁନି କାନ୍ଦୁଛନ୍ତି ସମ୍ପର୍କୀୟ। ଡଙ୍ଗା ବୁଡ଼ି ଚାଲି ଯାଇଥିଲା 10 ଜଣଙ୍କ ଜୀବନ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଦଣ୍ଡାବାହାଲ ଗାଁରେ ଆଜି ପହଞ୍ଚିନି ମୋବାଇଲ ଫୋନ୍ ସେବା। ଗୋଟିଏ ଫିଚର ଫୋନ୍ ଉପରେ ଗ୍ରାମବାସୀ ନିର୍ଭରଶୀଳ। ନେଟୱାର୍କ ରହୁନଥିବାରୁ କଥାବାର୍ତ୍ତାର ଅସୁବିଧା ଭୋଗୁଛନ୍ତି ଲୋକେ। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଅନ୍ୟପଟେ ଅମ୍ବାପାଲି ଗାଁ ପାଲଟିଛି ଗୋପପୁର। ଶ୍ରୀକୃଷ୍ଣଙ୍କ ଲୀଳାଖେଳାରେ ଆତ୍ମବିଭୋର ଗୋପପୁରବାସୀ। ଏବଂ ନୂଆ ବର୍ଷ ପାଇଁ କେଉଁଠି ଭୋଜିଭାତ ତ ଆଉ କେଉଁଠି ନାଚ ଗୀତରେ ମସଗୁଲ ଲୋକେ। ପୁଣି କିଏ ନିଆରା ଢଙ୍ଗରେ ପାଳିଛନ୍ତି ନୂଆବର୍ଷ। ଭୋଜିଭାତ ପରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପଡ଼ି ରହିଛି ବର୍ଜ୍ୟ, ପରିବେଶ ପ୍ରଦୂଷଣ ହୋଇଥିବା ଅଭିଯୋଗ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ନିପାଣିଆ ଡଙ୍ଗାବୁଡ଼ି ଘଟଣାକୁ ପୁରିଛି ବର୍ଷେ। ସେହି ଦିନର ସେହି କାଳ ରାତ୍ରି କଥାକୁ ମନେ ପକାଇ କୋହ ସମ୍ଭରଣ କରିପାରୁନାହାନ୍ତି ହସିଣା ଗାଁର ବାସିନ୍ଦା। କାରଣ ସେହି ରାତିରେ ନିପାଣିଆ ନଈରେ ଚିରନିଦ୍ରାରେ ଶୋଇଯାଇଥିଲା 10ଟି ମୂଲ୍ୟବାନ ଜୀବନ।
ଆଖିରୁ ଲୁହ ଝରି ଚାଲିଛି, କାନ୍ଦ ବୋବାଳିର ଶବ୍ଦ ଥମୁନାହିଁ। କିଏ ପୁଅର ଅଫେରନ୍ତା ବାଟକୁ ଚାହିଁ କାନ୍ଦୁଛି ତ ଆଉ କିଏ ହରାଇଥିବା ଝିଅକୁ ନେଇ ଝୁରୁଛି। ଜଗତସିଂହପୁର ମଙ୍ଗରାଜପୁର ହସିଣା ଗାଁର ଦୃଶ୍ୟ। ନିପାଣିଆ ଡଙ୍ଗାବୁଡ଼ି ଘଟଣାକୁ ପୁରିଛି ବର୍ଷେ। ପୁରୁଣା କ୍ଷତ ପୁଣି ସତେଜ ହୋଇଛି। ପୁରା ଗାଁରେ ଶୋକର ବାତାବରଣ।
ବୁଡ଼ିଗଲେ ସବୁ, କିଏ କୁଆଡ଼େ ଛିନଛିନି ହେଇଗଲେ। ଆମେ ସେ ଡଙ୍ଗି ତଳେ ପଇଛୁ। ଆଉ କହିଲି ମୋ ନାତି ବୋହୂ କୁଆଡ଼େ ଗଲେ କୁଆଡ଼େ ଗଲେ, ଦେଖିଲାକୁ ଆଉ ନାହାନ୍ତି। ସେ ପଙ୍କ ତଳେ ବସି ଯାଇଥିଲେ, ତାକୁ କେତେବେଳେ କି ଟାଣି ଟୁଣିକିରି ଉଠେଇଲେ, ଆଉ ନାହାନ୍ତି, ମରିଯାଇଛନ୍ତି।
କେତେ ଖୁସିର ଆନନ୍ଦର ସହିତ ଯାଇଥିଲେ, ଆସିଲା ବାଟରେ ଡଙ୍ଗା ପଲଟିଗଲା। 6 ଜଣ, ମୋ ସ୍ୱାମୀ ଯାଇଥିଲା, ଝିଅ ଯାଇଥିଲା, ଝିଆରୀ ଯାଇଥିଲା, ପୁତୁରା ଯାଇଥିଲା, ମୋ ଯା ଯାଇଥିଲା। ତାଙ୍କ 6 ଜଣଙ୍କ ଭିତରୁ 3 ଜଣ ମୃତ୍ୟୁ କଲେ। ମୋ ଝିଆରୀ, ଯା ଆଉ ମୋ ଝିଅ। କେତେ ହସ ଖୁସିର ପରିବାର ଥିଲା। ଭଗବାନ କାହିଁକି ଆମ ସହିତ ଏମିତି କରିଲେ?
ସେଦିନ ଆମେ ଡଙ୍ଗିରେ ଗଲୁ, ଆମକୁ ନେଲେ। ଖାଇବି ଆଇଲା ବେଳେ ମୋ ପୁଅକୁ ଧରିଥିଲି, ହାତରୁ ଖସିଗଲା। କହିଲି, ମୁଁ କହିଲି ମୋ ପୁଅ ସେଇଠି ପଳେଇଲାଣି, କଣ କେହି ଆଣିଲେ ନାହିଁ।
ନୂଆବର୍ଷରେ ହସିଣା ଗାଁରୁ ଡଙ୍ଗା ଯୋଗେ ପିଲା ଛୁଆଙ୍କୁ ଧରି ଫୁକିତୋଲା ବାହାରିଥିଲେ କିଛି ପରିବାର। ବଣଭୋଜି କଲେ, କିନ୍ତୁ ଫେରିବା ବାଟରେ ନିପାଣିଆ ନଈରେ ଓଲଟିଗଲା ଡଙ୍ଗା। ସ୍ଥାନୀୟ ଅଞ୍ଚଳର ଦୁଇ ଭଉଣୀ ପୂର୍ଣ୍ଣିମା ଓ ସବିତା ଗିରି ସାହସ ଦେଖାଇ ବହୁତ ଜଣଙ୍କୁ ଉଦ୍ଧାର କଲେ, କିନ୍ତୁ ଦୁର୍ଘଟଣାରେ ଚାଲିଗଲା 10ଟି ଜୀବନ।
ଯାଇଥିଲେ ପିକନିକ୍ କରିବା ପାଇଁ, ସମସ୍ତଙ୍କ ମୁହଁରେ ହସ ଖୁସି ଥିଲା, କିନ୍ତୁ କିଏ ଜାଣିଥିଲା ସେଦିନର ଘଟଣା ନିଶ୍ଚିତ ଗୋଟେ ହତବାକ କରିଦେବ ସମସ୍ତଙ୍କୁ। ଫେରିଲା ବାଟରେ ଗୋଟେ ଅଘଟଣା ଘଟିବ ଏବଂ 10 10ଟି ଅକାଳ ଜୀବନ ଚାଲିଯିବ। ସେ ନିଶ୍ଚିତ ଆମ ଗାଁ ପାଇଁ ଗୋଟେ ଅଶୁଭ ଥିଲା।
ଜାନୁଆରୀ 2 ତାରିଖ, ମାନେ 2019 ଜାନୁଆରୀ 2 ତାରିଖରେ ନିପାଣିଆଠାରେ ଯେଉଁ ଡଙ୍ଗା ବୁଡ଼ି ହେଇଥିଲା, ସେଥିରେ ଆମ ପଞ୍ଚାୟତର ମାନେ ହସିଣା ଗ୍ରାମ 10 ଜଣ ଲୋକ ସେଥିରେ ଶହୀଦ ହେଇଯାଇଥିଲେ, ମାନେ ଚାଲି ଯାଇଥିଲେ। ତେବେ ତାଙ୍କ ସ୍ମୃତିରେ ଠିକ୍ ଏ 2 ତାରିଖ ଦିନ ଆମେ ଆମ ଶ୍ମଶାନଠାରେ ତାଙ୍କ ପାଇଁ ଗୋଟେ ସ୍ମୃତି ସ୍ତମ୍ଭ ତିଆରି କରିଛୁ।
ଡଙ୍ଗାବୁଡ଼ି ଘଟଣାକୁ ବର୍ଷେ ପୂରିଛି। ଗାଁରେ ସ୍ମୃତିସ୍ତମ୍ଭ ହୋଇ ଠିଆ ହୋଇଛି 10 ଜଣଙ୍କ ପରିଚୟ। କିନ୍ତୁ ସେହି ଦୁଃଖଦ ସ୍ମୃତିରୁ କେହି କିଛି ଶିଖୁନାହାନ୍ତି। ସୁଧୁରୁନି ସ୍ଥିତି। ଆଜି ବି ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ଯାତ୍ରା ଜାରି ରହିଛି।
ଗୋଟେ ପଟେ ଶୀତ ତ ଆଉ ତା ସହ ଯୋଡ଼ି ହୋଇଯାଇଛି କୋହଲା ପାଗ। ଏନେଇ ସଞ୍ଜ ନଇଁଗଲେ ଦେହ ଥରି ଉଠୁଛି। ସେପଟେ ଆଗକୁ ବର୍ଷା ହେବାର ସୂଚନା ମଧ୍ୟ ମିଳିଛି ପାଣିପାଗ ବିଭାଗ ପକ୍ଷରୁ। ଏ ସମ୍ପର୍କରେ କୁକୁଡ଼ାଖଣ୍ଡି ବ୍ଲକ ଲୋଚପଡ଼ା ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣ ଦିନ ତମାମ ଦେଖିଛନ୍ତି ମଧ୍ୟ ଆଜି କୋହଲା ପାଗ ଆଚ୍ଛାଦିତ କରି ରଖିଛି। ଗୋଟେ ପଟେ ଶୀତ ଏବଂ ସଞ୍ଜ ନଇଁଗଲେ ଲୋକଙ୍କର ପ୍ରତିକ୍ରିୟା ଆପଣଙ୍କୁ ଗଞ୍ଜାମରେ କିଭଳି ମିଳୁଛି?
ନିଶ୍ଚିତରେ ରାଧେଶ୍ୟାମ, ଆମେ କହିପାରିବା ଏବେ ବି ଗାଁ ମାଟିର ପରିବେଶ ଟିକେ ନିଆରା। କାରଣ ଯଦିଓ ଆମେ ଦେଖିବା ଲୋଚପଡ଼ା ଗାଁ କଥା, ଯାହାକି ବ୍ରହ୍ମପୁର ସହରର ଅତି ନିକଟରେ ଅଛି, ତଥାପି ସେଇ ବସ୍ତୁବାଦୀ ସଭ୍ୟତା, ସେ ଚାକଚକ୍ୟ ସଭ୍ୟତାରୁ ବେଶ ଦୂରରେ ରହିଛି ଏ ଗାଁ। ଏବେ ଏଠି ବି ଶୋଭା ପାଉଛି ଆମ୍ବ ତୋଟା, ଏଠି ବି ଏବେ ଦେଖିବାକୁ ମିଳୁଛି ପୋଖରୀ ତୁଠ, ଏବେ ଏଠି ବି ଦେଖିବାକୁ ମିଳୁଛି ମଠ ମନ୍ଦିର। ଆଉ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ଏବେ ବି ଭାଇଚାରାର ଦୃଶ୍ୟ, ନିଛକ ଦୃଶ୍ୟ ଦେଖିବାକୁ ମିଳୁଛି ରାଧେଶ୍ୟାମ। ଏଥିପାଇଁ ଆମେ ଯାହା ଦେଖୁଛୁ, ଗାଁରେ ଯେତେବେଳେ ଆସି ଆମେ ପହଞ୍ଚିଲୁ, ଦେଖିଲୁ ଯେ ସମସ୍ତେ ସବୁ ବର୍ଗର ଲୋକମାନେ ଏକାଠି ହୋଇଛନ୍ତି। ଆଉ ଯେହେତୁ କୋହଲା ପାଗ ଅଛି, ଏହା ସହିତ ଶୀତ ଋତୁ ଅଛି, ସେଥିପାଇଁ ନିଆଁ ପୁଉଁଛନ୍ତି ଆଉ ସେପଟେ ଜମେଇ ଦେଇଛନ୍ତି ତାସ ଖେଳର ଆସର। ଏପଟେ ମନ୍ଦିର ମଧ୍ୟ ଅଛି, ଯେଉଁ ମଠ କଥା ଆମେ କହୁଛେ, ସେଠି ଭକ୍ତମାନେ ଯାଉଛନ୍ତି, ଠାକୁରଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଆଉ ଏହା ସହିତ ଏଠି ଏକାଠି ବସି ସମସ୍ତେ ଗୋଟେ ମଜା ଉଠାଉଛନ୍ତି। ଯେଉଁ ସୁଲୁସୁଲିଆ ପବନ ବହୁଛି କୋହଲା ପାଗ ଯୋଗୁଁ, ତାର ମଜା ଉଠାଉଛନ୍ତି ନିଆଁ ପୁଇଁ ପୁଇଁ। ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଏଇ ଯେଉଁ ଗୋଟେ ନିଆରା ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ଗୋଟେ ପଟେ ତାସ ଖେଳର ଆସର ଜମିଛି, ଅନ୍ୟପଟେ ସମସ୍ତେ ଏକାଠି ହୋଇଛନ୍ତି, ଭାବର ଆଦାନ ପ୍ରଦାନ ମଧ୍ୟ କରୁଛନ୍ତି। ଆଜ୍ଞା, କ'ଣ କହିବେ? ଏଇ ଯେଉଁ କୋହଲା ପାଗରେ ଆପଣ ନିଆଁ ପୁଉଁଛନ୍ତି, ସମସ୍ତେ ବସିଛନ୍ତି, ନିଶ୍ଚିତ ରୂପେ କଥା ହେଉଥିବେ, କାରଣ ଯେଉଁ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଯଦି ବର୍ଷା ଆସେ ତାହେଲେ ଯେଉଁ ଆପଣଙ୍କର ଧାନ ଗୁଡ଼ାଏ ଧାନ ହୁଏତ ଜମିରେ କଟା ହେଇନଥିବ, ଯଦି କଟା ହେଇଥିବ ତା ଗୋଟେ ଜାଗାରେ ଗଚ୍ଛିତ ରଖା ହେଇଥିବ, ତ ତାର ମଧ୍ୟ ତା ଉପରେ ମଧ୍ୟ ବର୍ଷା ଯଦି ପଡ଼େ ତାହେଲେ ମଧ୍ୟ ପ୍ରଭାବିତ ହୋଇପାରେ। ତ ଏସବୁ ଭିତରେ କ'ଣ ସବୁ ଆପଣଙ୍କର ଆଲୋଚନା କରୁଛନ୍ତି?
ବର୍ତ୍ତମାନ ତ ଥଣ୍ଡା ଲାଗି ରହିଛି, ଯେଉଁଟାକି ବାହାରକୁ ବାହାରିବାଟା ବି ଅସୁବିଧା। ତା ସାଙ୍ଗକୁ ଏ ଯେଉଁ ଝିପଝିପି ବର୍ଷା ଲାଗି ଏ ଧାନ ଫସଲର କ'ଣ ହେବ କିଛି କହି ହେଉନି। ତା ପାଇଁ କୌଣସି ପଦକ୍ଷେପ ନେଲେ ଭଲ ହୁଅନ୍ତା। ଆଉ
ତା ଭିତରେ ବି ଆପଣ ଖୁସି ବାଣ୍ଟୁଛନ୍ତି, ତା ଭିତରେ ବି ଆପଣମାନେ ସମସ୍ତେ ଏକାଠି ହେଉଛନ୍ତି, ମନ ଭରିକି ଖେଳର ମଧ୍ୟ ମଜା ଉଠାଉଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କ ସହିତ ଆମେ ମଧ୍ୟ ଟିକେ ବସି ପଡ଼ିବୁ, କାରଣ ଯେଉଁ ତାସ ଖେଳ ତ ମୋତେ ହୁଏତ ଜଣା ନାହିଁ, ସତ କଥା କହିବି, କିନ୍ତୁ ଏଇ ଯେଉଁ ନିଆଁ ଟିକେ ପୁଇଁକି ଟିକେ ମଜା ମୁଁ ଉଠାଇବା ପାଇଁ ଚାହିଁବି। ଆପଣ କୁହନ୍ତୁ ତ, ଗାମଛା ଗୋଟେ ଉପରେ ପକେଇଛନ୍ତି, ହଁ, ସାର୍ଟ ପିନ୍ଧି ନାହାନ୍ତି, ନିଆଁ ପୁଉଁଛନ୍ତି, ଇଆଡ଼େ ତାସ ଖେଳର କେତେ ମଜା ଲାଗୁଛି ଆପଣଙ୍କୁ?
ଭଲ ମଜା ଲାଗୁଛି ଆଜ୍ଞା।
ମଜା ଲାଗୁଛି। ଆଉ ଚିନ୍ତା କିଛି ନାହିଁ? ସାଙ୍ଗସାଥିଙ୍କ ମେଳରେ ଯେତେବେଳେ ଆପଣ ବସି ପଡୁଛନ୍ତି, ବିଶେଷ କରି ଗାଁ କଥା ଯଦି ଦେଖିବି ଯେ ଏତେ ସୁନ୍ଦର ନିଆରା ପରିବେଶ ଭିତରେ ଆପଣମାନେ ଯେତେବେଳେ ଏକାଠି ହୁଅନ୍ତି, ହୁଏତ ଆପଣଙ୍କର ଯୋଉ କଷ୍ଟ ଥାଏ, କିଛି ଯଦି ଦୁଃଖ ଥାଏ, ତା ହୁଏତ ଆପଣମାନେ ସବୁ ଭୁଲି ଯାଉଛନ୍ତି।
ନା ଆଜ୍ଞା, ଖାଲି ଏବେ ରହିତର ଆଜ୍ଞା ଟିକେ କଷ୍ଟ ଆଜ୍ଞା। ସବୁ ଏ ବର୍ଷ ଧାନ
କ୍ଷେତକୁ ଯାଉଛନ୍ତି, ସେ କଷ୍ଟଟା ଆପଣଙ୍କ ମନ ପଡୁଥିବ, କାରଣ ତାହା ସବୁ ଦେଖୁଥିବେ। କିନ୍ତୁ ଯେତେବେଳେ ସାଙ୍ଗସାଥିଙ୍କ ମେଳରେ ଆପଣ ହୁଏତ ଏଗୁଡ଼ା ସବୁ ଭୁଲି ଯାଉଥିବେ।
ହଁ, ଏଗୁଡ଼ା ଭୁଲି ଯାଉଛି ଆଜ୍ଞା।
ଭୁଲି ଯାଉଛନ୍ତି ନାଇଁ କି?
ଆଗେ କ୍ଷେତକୁ ଗଲେ ଆଗେ ଜାଣିବା କଥା।
କ୍ଷେତକୁ ଗଲେ ଏକା ଜାଣିବା କଥା ନାଇଁ କି? ତ ତାସ ଖେଳ କି ଖେଳଟା ଆଜ୍ଞା ଏଟା? ମାଗୁଣି ଖେଳ। ମାଗୁଣି ଖେଳ ଗୋଟେ ଅଛି, ବିନା ପଇସାରେ ମାଗୁଣି ଖେଳ। ଆଚ୍ଛା, ଆଉ ଟିକେ ପଚାରିବା, କଣ କହିବେ ଆଜ୍ଞା?
ଆଜ୍ଞା, ବିନା ପଇସାରେ ଆମେ ଏଇଠି
ବିନା ପଇସାରେ ଖେଳୁଛନ୍ତି, ଠିକ କଥା। ମୁଁ ପଇସା କଥା ପଚାରୁନି, କେତେ ଖୁସି ଲାଗୁଛି ଆଜ୍ଞା ସାଙ୍ଗସାଥିଙ୍କ ମେଳରେ ଆପଣ ଏକାଠି ହଉଛନ୍ତି?
ଆଜ୍ଞା। ଆଜ୍ଞା, ଏ ଯୋଉ ନିଆଁ ଯୋଗୁରୁ, ଏ ଯୋଉ ଶୀତ ଯୋଗୁରୁ, ନିଆଁଟା ଯୋଉ ଲାଗିବାରୁ ଆମକୁ ଟିକେ ଖୁସି ଲାଗୁଛି।
ଖୁସି ଲାଗୁଛି।
ବେଲ।
ଆଚ୍ଛା, ନିଆଁ ପାଇଁ ଖୁସି ଲାଗୁଛି ନା ସାଙ୍ଗସାଥିଙ୍କ ସହିତ ବସି ଗପୁଛନ୍ତି ଖୁସି ଲାଗୁଛି?
ସାଙ୍ଗସାଥି ଆଉ ନିଆଁ ପାଇଁ ବୋଲି ଆମକୁ ଟିକେ
ବଢିଆ ଖୁସି ଲାଗୁଛି। ନିଶ୍ଚିତ ରୂପେ ରାଧେଶ୍ୟାମ ଶୁଣୁଥିଲେ ଯେ ସମସ୍ତେ ପୁରା ମନ ଭରି ମଜା ଉଠାଉଛନ୍ତି, ବିଶେଷ କରି ଯୋଉ ଶୀତ ହଉଛି ଆଉ ୟା ସହିତ ନିଆଁର ଯୋଉ ଉଷୁମ ଉଷୁମ ମିଳୁଛି ଶରୀରକୁ, ତାର ମଜା ଉଠାଉଛନ୍ତି ସାଙ୍ଗସାଥିଙ୍କ ମେଳରେ।
ବର୍ତ୍ତମାନ ଯେଉଁଭଳି ଭାବରେ ଶୀତ କରୁଛି, ସଞ୍ଜ ନଈଗଲେ ଗୋଟେ ପରିବେଶ, କିନ୍ତୁ ଗାଁରେ ଯେଉଁ ପରିବେଶ ଆପଣ ଦେଖେଇଲେ ପ୍ରକାଶ, ନିଶ୍ଚିତ ଭାବରେ ନିଆରା ଦୃଶ୍ୟ, କାରଣ ସାଙ୍ଗସାଥି ମଧ୍ୟ ଅଛନ୍ତି, ଅନ୍ୟପଟେ ନିଆଁ ଜଳେଇବା ଦ୍ୱାରା କିଛି ଉଷୁମ ପରିବେଶ ମଧ୍ୟ ତିଆରି ହେଇଯାଉଛି, ଯେଉଁଥିପାଇଁ କି ଆରାମରେ ମଧ୍ୟ ସମୟ ଅତିବାହିତ ହୋଇଯାଉଛି ସେମାନଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ପ୍ରକାଶ ପଟ୍ଟନାୟକ ଗଞ୍ଜାମର ଲୋଚାପଡ଼ାରୁ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ ସମ୍ପର୍କରେ। ପରବର୍ତ୍ତୀ ଖବରକୁ ଆସିବା। ଗାଁକୁ ସବୁ ସୁବିଧା ଥିଲେ ମଧ୍ୟ ନେଟୱାର୍କ ନଥିବାରୁ ମୋବାଇଲ ସେବାରୁ ବଞ୍ଚିତ ହେଉଛନ୍ତି ଦଣ୍ଡାବାହାଳି ଗ୍ରାମବାସୀ। ମୋବାଇଲ ଫୋନ୍ ସେବା ପାଇବାକୁ ଅନେକ ହଇରାଣ ହେବାକୁ ପଡୁଛି ଗ୍ରାମବାସୀଙ୍କୁ। ଦାମୀ ଆଣ୍ଡ୍ରଏଡ୍ ସେଟ୍ ବି ପିଲାଙ୍କ ପାଇଁ ଖେଳନା ପାଲଟିଛି ଏଠି। ଏପରି କ୍ଷେତ୍ରରେ ବର୍ଷ ବର୍ଷ ଧରି ଗଛରେ ଟଙ୍ଗା ହୋଇଛି ଏକ କିପ୍ୟାଡ୍ ଫୋନ୍, ଆଉ ଗ୍ରାମର ବିକଳ୍ପ ସାଜିଛି ବସନ୍ତ ରାଉତଙ୍କ ଏହି ଫିଚର ଫୋନ୍। ତେବେ ଆସନ୍ତୁ ଦେଖିବା ବସନ୍ତ ବାବୁଙ୍କ ଫିଚର ଫୋନ୍ର କାହାଣୀ।
ଆଜିର ମୋବାଇଲ ଯୁଗରେ ମଧ୍ୟ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଏପରି ଏକ ଗାଁ ରହିଛି, ଯେଉଁଠି କାହା ସହ ମୋବାଇଲରେ କଥା ହେବାକୁ ହେଲେ ଲୋକଙ୍କୁ 5 କିଲୋମିଟର ଦୂରକୁ ଯିବାକୁ ପଡୁଛି। ଏପରି କ୍ଷେତ୍ରରେ ବିକଳ୍ପ ସାଜିଛି ଗ୍ରାମର ବସନ୍ତ ରାଉତଙ୍କ ଫିଚର ଫୋନ୍। ତାଙ୍କ ଦୋକାନ ସମ୍ମୁଖ ବଉଳ ଗଛ ନିକଟରେ ଏକ ଘରୋଇ କମ୍ପାନୀର ନେଟୱାର୍କ କେବଳ ସେହି ଫୋନରେ ଆସୁଛି। ସେଥିପାଇଁ ତାଙ୍କ ମୋବାଇଲ ଫୋନକୁ ଗଛରେ ଝୁଲାଇ ରଖିବାକୁ ପଡୁଛି। ଜରୁରୀ ସମୟରେ ପ୍ରଶାସନିକ ବାର୍ତ୍ତା ହେଉ କିମ୍ବା ସୂଚନା, ବସନ୍ତଙ୍କ ସେ ଫୋନ୍ ମାଧ୍ୟମରେ ଗାଁ ଲୋକଙ୍କ ନିକଟକୁ ଆସିଥାଏ। ଆବଶ୍ୟକ ସ୍ଥଳେ ଲାଉଡସ୍ପିକର ଦେଇ ସେମାନଙ୍କ ସମ୍ପର୍କୀୟଙ୍କ ସହ କଥା ହୋଇପାରୁଛନ୍ତି କୋଠଭୂଇଁ ପଞ୍ଚାୟତର ଦଣ୍ଡାବାହାଳ ଗ୍ରାମବାସୀ।
4ଟା 5ଟା ବେଳକୁ ପହଞ୍ଚିବ।
ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଥିବା ଏହି ଗାଁରେ 72ଟି ପରିବାର ରହୁଛନ୍ତି।
ଗାଁରେ ପ୍ରାୟ ଲୋକଙ୍କ ଘରେ ମୋବାଇଲ ଫୋନ୍ ରହିଛି, ହେଲେ ନେଟୱାର୍କ ନଥିବା ଯୋଗୁଁ ସେସବୁ ବେକାର।
ମୋବାଇଲ ନହେଲେ ଦୁନିଆରେ ଆଉ ଚଳି ହେଉନି। ଧର କାହାର ଗୋଟେ ସୁବିଧା ଅସୁବିଧା, 108 କି 102, ଗର୍ଭବତୀ ମହିଳା କି ଆଜି ଛୋଟିଆ ଛୁଆଙ୍କର କ'ଣ ହେଲା, ଗୋଟେ ଫୋନ୍ ଫାନ୍ ମେଡ଼ିକାଲ କରିବା କି କ'ଣ କରିବା, ଲୋକଙ୍କର ଅସୁବିଧା କେବଳ ମୋବାଇଲ ନାହିଁ। ଯାହାର ଅସୁବିଧା ହେଲେ ଏଠିକି ଆସୁଛି, ଭାଇ ଟିକେ ଫୋନ୍ କରିଦିଅ। ମୁଁ ଏଇଟା ଆମେ ଧରି ଫୋନ୍ କରିବୁ, ସେ ଏଠୁ ଖବରଟା ପାଇଲା ପରେ ସେ ଯେତେବେଳେ ଫୋନ୍ କରିଦି, ଧରି ଫୋନ୍ଟା ଆଉଳେଇକି ନ ରଖିବୁ ଆମେ, ତାହେଲେ ହାଡ଼କୁ ମେସେଜଟା ଟିକେ ଆସିପାରୁନି।
ସବୁ ଜାଗା ଆମ ପଞ୍ଚାୟତଟା ସାରା କହିଲେ ଯେ ମୋବାଇଲ କାହା ଘରେ ନାହିଁ। ସବୁ ଉଳାଉଳି ହେଇକିରି ବା କୌଣସି ଉଚ୍ଚା ଜାଗାରେ ଯାଇ ଗଲେ କଥା ହେଉଛନ୍ତି। ଏଇଠିକି କେମିତି ଟାୱାର ଆସିବ, ଲୋକମାନେ ଟିକେ ସୁବିଧାରେ ଚଳିବେ, ଏଇଟା ହେଲା ଆମର ମୁଖ୍ୟ କାରଣ।
ବସନ୍ତ ବାବୁ ଏହି ମୋବାଇଲ ଫୋନ୍ କିଣିବା ପରଠୁ ଗାଁ ଲୋକଙ୍କ ସୁବିଧା ପାଇଁ ତାଙ୍କୁ ଭୋର 4ଟାରୁ ରାତି 9ଟା ଯାଏ ଗଛରେ ମୋବାଇଲ ଫୋନ୍ ଝୁଲାଇ ରଖିବାକୁ ପଡୁଛି। ଏହି ମୋବାଇଲ ଫୋନ୍ ଏବେ ଗାଁ ଲୋକଙ୍କ ପାଇଁ ସାଜିଛି ଡାକବାଲା। ଗାଁର କାହା ପାଇଁ ଖବର ଥିଲେ ବାହାର ଲୋକେ ତାଙ୍କ ମୋବାଇଲକୁ ହିଁ ଯୋଗାଯୋଗ କରୁଛନ୍ତି। ଏହି ସାହାଯ୍ୟ ସହଯୋଗ ପାଇଁ ସେ କେବେ କାହା ପାଖରୁ ଟଙ୍କାଟିଏ ଦାବି କରିନାହାନ୍ତି।
ହଁ, ହ୍ୟାଲୋ, ଏ ଫୋନ୍ କରିଥିଲେ, କାହାର ଡେଲିଭରି ହେଇଛି, ସେ ଆଇଲେ ନେଇକି ତମେ ଯିବ।
ଫୋନ୍ରେ କଥାବାର୍ତ୍ତା ବେଳେ ଟିକେ ହଲଚଲ ହେଲେ ନେଟୱାର୍କ ଚାଲିଯିବାର ଭୟ ରହୁଛି, ତେଣୁ ଲାଉଡସ୍ପିକର ଦେଇ କଥା ହେବାକୁ ପଡୁଛି। ବସନ୍ତଙ୍କ ସହଯୋଗ ପାଇଁ ଗାଁରେ ସେ ପ୍ରଶଂସାର ପାତ୍ର। ଅନ୍ୟପଟେ ଏ ସମସ୍ୟାକୁ ଗୁରୁତ୍ୱର ସହ ବିଚାର କରି ଗ୍ରାମରେ ଗୋଟିଏ ମୋବାଇଲ ଟାୱାର ନିର୍ମାଣ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ବସନ୍ତ ଓ ଦଣ୍ଡାବାହାଳ ଗ୍ରାମବାସୀ।
ଯଦି କୌଣସି ସରକାର ମହଲରୁ କିମ୍ବା କୌଣସି କମ୍ପାନୀକି ହାତ କରି ଏ ଅଞ୍ଚଳରେ ଏକ ଟାୱାର ତିଆରି କରାଗଲେ, ତାହେଲେ ଲୋକମାନେ ସମସ୍ତେ ସୁବିଧାରେ ଦିନ କାଟିପାରିବେ, ଯାହାକି ସହର ସହିତ ସମାନ ହେଲା ଭଳିଆ ମଣିଷକୁ ବସବାସ କରିବାରେ ଗୋଟେ ଖୁସି ଲାଗିବ।
ବସନ୍ତ ବାବୁ ଖବର କରିଦେଲେ। ମୋର ଗୋଟେ ଅସୁବିଧା ଥିଲା, ମୁଁ 1 କିଲୋମିଟରରୁ ଛାଡ଼ିକିନା ଦୋକାନ ଆସିଥିଲି। ଏଠି ଟିକେ ଟାୱାର ପ୍ରୋବ୍ଲେମ୍ ହେଉଛି, ତାପରେ ରହୁଛି, ବେଳେବେଳେ ରହୁନି, ବେଳେବେଳେ କଟି ଯାଉଛି। ଆମ ଗାଁରେ ଟାୱାର ଫାୱାର ବାଲା ଟିକେ ପ୍ରୋବ୍ଲେମ୍, ଯଦି ସୁବିଧା ଫୁବିଧା ହେଇତା, ଆମେ ବି ଏଇଟା ଭଲ ହେଇତା।
ନାଇଁ, ଯାଇନାହାନ୍ତି, ଏଠିକି ଫୋନ୍ କରି ଆସିଛନ୍ତି, ଫୋନ୍ କରି ଆସିଛନ୍ତି।
ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ସହର ମଥୁରା ନଗରୀରେ ପରିଣତ ହୋଇଥିବା ବେଳେ ମହାରାଜା କଂସଙ୍କ ରାଜୁତିରେ ଥରହର ମଥୁରାବାସୀ। ଅନ୍ୟପଟେ ଅମ୍ବାପାଲି ଗୋପପୁର ହୋଇଯାଇଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇ ଗୋପପୁରବାସୀ ଆତ୍ମବିଭୋର ହୋଇଛନ୍ତି। ଗୋପପୁରରେ ଆଜି ନନ୍ଦ ଦରବାର ଉଦ୍ଘାଟନ ହୋଇଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ନନ୍ଦ ଉତ୍ସବ, କୃଷ୍ଣଙ୍କର ଦୋଳି ଝୁଲା, ରାସ ନୃତ୍ୟ ପରିବେଷଣ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ପ୍ରବୀଣ ସାହୁ ଆମ ସହ ଯୋଡ଼ି ହେଲେଣି। ସିଧାସଳଖ ଯିବା ସେଠାକୁ। ଏବଂ ପ୍ରବୀଣ, ବର୍ତ୍ତମାନ ଦେଖୁଛନ୍ତି ଯେ ବରଗଡ଼ ଧନୁଯାତ୍ରା ଯେଉଁଭଳି ଆୟୋଜନ କରାଯାଇଛି, ଆପଣ ମଧ୍ୟ ସେଠାକାର ପୁରା ଚିତ୍ର ମଧ୍ୟ ଦେଖି ସାରିଲେଣି। ଆଜି ସନ୍ଧ୍ୟାର ବିଶେଷତ୍ୱ କ'ଣ?
ବର୍ତ୍ତମାନ ଆମେ ଗୋପପୁରରେ ଅଛୁ ରାଧେଶ୍ୟାମ। କିଭଳି ଉତ୍ସାହର ମାହୋଲ ଆପଣ ଦେଖୁଥିବେ। ଏଇଠି ଗୋପାଙ୍ଗନ ମାନେ, ଗୋପୀମାନେ କେମିତି ଫଗୁ ଲଗାଲଗି ହେଉଛନ୍ତି। ଇଏ ଗୋଟେ ବିଚିତ୍ର ଚିତ୍ର ଆମେ ଦେଖିବାକୁ ପାଉଥାଉ, ଯେତେବେଳେ ଗତକାଲି ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଛନ୍ତି ଏବଂ ପରେ ପରେ ଆଜି ନନ୍ଦୋତ୍ସବ ଆୟୋଜନ କରାଯାଇଛି ଏବଂ କିଛି ସମୟ ପୂର୍ବରୁ ନନ୍ଦ ଦରବାର ଉଦ୍ଘାଟିତ ହୋଇଯାଇଛି ଏବଂ ନନ୍ଦ ଦରବାର ଉଦ୍ଘାଟିତ ହେବା ପରେ ଶ୍ରୀକୃଷ୍ଣଙ୍କୁ ପାଇ ଆଜି ପୁରା ଗୋପପୁର ଝୁମୁଛି। ପୁରା ଗୋପପୁରରେ ଏବେ ଉତ୍ସବର ମାହୋଲ। ଦେଖନ୍ତୁ, ଇଏ ହେଉଛନ୍ତି ଗୋପୀ ଗୋପାଙ୍ଗନା ମାନଙ୍କର କିଭଳି ଉତ୍ସାହ। ଦେଖନ୍ତୁ, ସମସ୍ତଙ୍କ ମୁହଁରେ ହସ, କାରଣ ସେମାନେ ଆଜି କୃଷ୍ଣଙ୍କୁ ପୁଅ କରି ପାଇଛନ୍ତି। କେତେ ଖୁସି ଆପଣମାନେ କୁହନ୍ତୁ?
ବହୁତ ଖୁସି, ବହୁତ ବହୁତ ଖୁସି।
ଆଜି କ'ଣ କଲେ? क्या क्या हुआ आज?
आज नंदोत्सव मनाया गया। हाँ, हमारा तो शादी हो चुका है। मैं आज ससुराल से यहाँ देखने आई हूँ, मुझे बहुत अच्छा लग रहा है।
ଆପଣ କେତେ ଖୁସି?
ବହୁତ ବହୁତ ଖୁସି। ଶ୍ରୀକୃଷ୍ଣ ଭଗବାନଙ୍କୁ ପାଇ ଆମେ ଗୋପପୁରରେ ବହୁତ ଖୁସି।
ଆଜିର କାର୍ଯ୍ୟକ୍ରମକୁ ନେଇକି ସମସ୍ତେ କେତେ ଖୁସି ଅଛନ୍ତି, ଆପଣ ରାଧେଶ୍ୟାମ ଦେଖୁଥିବେ। ସମସ୍ତଙ୍କ ମୁହଁରେ ହସ ରହିଛି ଏବଂ ଏମାନେ ଫଗୁ ଲଗେଇଛନ୍ତି। ଇଏ ଗୋଟେ ନିଆରା ଚିତ୍ର ଆମେ ନନ୍ଦୋତ୍ସବରେ ଦେଖିବାକୁ ପାଉଥାଉ ଗୋପପୁରରେ। ଦେଖନ୍ତୁ କେମିତି ମାହୋଲ ଅଛି ଏଠି। ଦେଖନ୍ତୁ, ଆମେ ବି ନିହାତି ଭାବରେ ସାମିଲ ହେବା, କାରଣ ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମାନବୀୟ ଲୀଳା, ଯାହା ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ, ଏହି ସମୟରେ ଧନୁଯାତ୍ରା ସମୟରେ ଦେଖିବାକୁ ମିଳିଥାଏ। ଆପଣ ସିଧା ଚିତ୍ର ଦେଖନ୍ତୁ ଉପରକୁ ମଧ୍ୟ। ଇଏ ହେଉଛି ନନ୍ଦ ଦରବାର, ଯେଉଁଠି ନନ୍ଦ ରାଜା ମଧ୍ୟ ବସିଛନ୍ତି ଏବଂ ତାଙ୍କ ସହିତ ନନ୍ଦ ରାଣୀ ମଧ୍ୟ ବସିଛନ୍ତି। ଗୋପୀ ଗୋପାଙ୍ଗନା ମଧ୍ୟ ବର୍ତ୍ତମାନ ନାଚି ଉଠୁଛନ୍ତି। ତାଙ୍କ ସହିତ ଯେଉଁ ଗୌଡ଼ ପୁଅମାନେ ଅଛନ୍ତି, ସେମାନେ ମଧ୍ୟ ନାଚୁଛନ୍ତି, କାରଣ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଛି ଗୋପପୁରରେ ଏବଂ ଏହାରି ଭିତରେ ତାଙ୍କର ଆଗମନକୁ ନେଇ, ତାଙ୍କର ଆବାହନକୁ ନେଇ ବର୍ତ୍ତମାନ ସମସ୍ତେ ଉତ୍ସାହର ସହିତ ଅଛନ୍ତି। ପୁରା ଗୋପପୁର ଏବେ ନାଚି ଉଠୁଛି ଏବଂ ଆସନ୍ତାକାଲି ଯେହେତୁ ବାଲଲୀଳା ରହୁଛି, ଆଜି ଏହାରି ଭିତରେ ନନ୍ଦୋତ୍ସବ ପରେ ପରେ ଆମେ ଦେଖିଛେ ଯେ ନଗର ପରିକ୍ରମା କରାଯାଇଥିଲା ଏବଂ ପରେ ପରେ ନନ୍ଦ ଦରବାରକୁ ଉଦ୍ଘାଟନ କରାଯାଇଥିଲା। ଇଏ ହେଉଛି ବିଚିତ୍ର ଚିତ୍ର। ସିଧାସଳଖ ଆମେ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବା କିଭଳି ଭାବରେ ଏଇଠି ଗୋପୀ ଗୋପାଙ୍ଗନା ମାନେ ନାଚୁଛନ୍ତି, ଖୁସିରେ ଝୁମୁଛନ୍ତି। ବର୍ତ୍ତମାନ ତ ଖୁସିରେ ବଳ, ଉତ୍ସାହରେ ବଳ, କାରଣ ବର୍ତ୍ତମାନ ଗୋପପୁରରେ ଜନ୍ମ ନେଇଛନ୍ତି, ଗୋପପୁରରେ ଆସିଛନ୍ତି ଶ୍ରୀକୃଷ୍ଣ ଏବଂ ସମସ୍ତଙ୍କୁ ନିଜର ବାଲଲୀଳାରେ ମନ୍ତ୍ରମୁଗ୍ଧ କରିବେ, ସମସ୍ତଙ୍କୁ ମନ ମୋହିବେ। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ନନ୍ଦ ଦରବାରର। ନନ୍ଦ ରାଜା ବସିଛନ୍ତି, ନନ୍ଦ ରାଣୀ ମଧ୍ୟ ବସିଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର। ଏବଂ ସବୁଠୁ ବଡ଼ କଥା ରହୁଛି, ଭଗବାନ ଶ୍ରୀକୃଷ୍ଣଙ୍କର ମାନବୀୟ ଲୀଳାକୁ ଦେଖିବାକୁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ସମସ୍ତେ ଏବଂ ଯେତେବେଳେ ଠିକ୍ ଏହି ସମୟ ଚାଲି ଆସିଥାଏ, ଗୋପପୁରବାସୀ ବା ଅମ୍ବାପାଲିବାସୀ ସମସ୍ତେ ଝୁମି ଉଠିଥାନ୍ତି, ନାଚି ଉଠିଥାନ୍ତି, କାରଣ ଶ୍ରୀକୃଷ୍ଣଙ୍କର ଆଗମନ ଆବାହନରେ ସମସ୍ତେ ବର୍ତ୍ତମାନ ଉତ୍ସାହର ଭିତରେ ନାଚି ଉଠୁଛନ୍ତି, ଝୁମି ଉଠୁଛନ୍ତି। ଆପଣ ଦେଖିବାକୁ ପାଉଥିବେ ଏବଂ ମୁଁ କ୍ୟାମେରା ପର୍ସନ ଅଞ୍ଜନକୁ ଅନୁରୋଧ କରିବି ସେ ତଳ ଚିତ୍ର ମଧ୍ୟ ଦେଖେଇବେ, କାରଣ ତଳେ କିଭଳି ଦର୍ଶକମାନଙ୍କର ସମାଗମ ହୋଇଛି ଏବଂ ଏହି ନନ୍ଦ ଦରବାରର ସମ୍ମୁଖରେ ବର୍ତ୍ତମାନ ଥଣ୍ଡା ଟିକେ ହେଉଛି, ତାପରେ ବି ଏଠି ଦର୍ଶକମାନଙ୍କର ଉତ୍ସାହ କମୁନାହିଁ। ଆପଣ ତଳେ ଦେଖିବାକୁ ପାଉଥିବେ କିଭଳି ଭାବରେ ଏଠି ଦର୍ଶକମାନଙ୍କର ସମାଗମ ହୋଇଛି। ସମସ୍ତେ ଅନେକ ସମୟ ଧରି ବର୍ତ୍ତମାନ ଛିଡ଼ା ହୋଇଛନ୍ତି ଏବଂ କିଛି ଜଣ ବସିଛନ୍ତି ଏବଂ ପୁରା ନନ୍ଦ ଦରବାରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଗୋପୀ ଗୋପାଙ୍ଗନା ମାନଙ୍କର ନୃତ୍ୟ ଗୀତ ଚାଲିଛି, ତାକୁ ସେମାନେ ଉପଭୋଗ କରୁଛନ୍ତି। ଇଏ ଗୋଟେ ନିଆରା ଚିତ୍ର ଆମେ ଏଠି ଦେଖିବାକୁ ପାଉଛୁ ରାଧାଶ୍ୟାମ, ଯାହା ଅନ୍ୟତ୍ର ଆମେ ଦେଖିବାକୁ ପାଉନାହୁଁ। ଏ ତମାମ 11 ଦିନ ଧରି ଏଭଳି ପର୍ବ ଚାଲିବ ଏବଂ ଏଇ ତମାମ ଯେତେବେଳେ ପର୍ଯ୍ୟନ୍ତ ଗୋପପୁରରେ ଶ୍ରୀକୃଷ୍ଣ ରହିଛନ୍ତି, ମଥୁରାକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ମାହୋଲ ରହିବ ଗୋପପୁରରେ। ଦେଖନ୍ତୁ, ଇଏ ପୁରା ଆପଣ ଚିତ୍ର ଦେଖିବାକୁ ପାଉଥିବେ, ଗୋପୀମାନେ ଅଛନ୍ତି, ଗୋପାଙ୍ଗନା ମଧ୍ୟ ଅଛନ୍ତି ଏବଂ ଏହାରି ଭିତରେ ତାଙ୍କ ସହିତ ଯେଉଁ ଗରୁଡ଼ ପୁଅ, ଗଉଡ଼ ପୁଅ ମଧ୍ୟ ରହିଛନ୍ତି। କେମିତି ଲାଗୁଛି ଶ୍ରୀକୃଷ୍ଣଙ୍କୁ ପାଇ?
ଆଜି ଆମେ ସମସ୍ତେ ବହୁତ ଖୁସି, ଗୋପପୁର ବାରି ବହୁତ ଖୁସି ଯେ ଆଜି କେତେ ଅନେକ ବର୍ଷ କାଳେ ନନ୍ଦଘରେ କୃଷ୍ଣ ଜନ୍ମ ନେଇଛନ୍ତି। ଗୋପପୁରା ପୁରା ମୁଖରିତ ଆନନ୍ଦରେ, ସମସ୍ତେ ଗୀତ ନାଚ ବାଦ୍ୟରେ ପୁରା ଭରପୁର ଆଜି ଗୋପପୁର। ସମସ୍ତେ ବହୁତ ଖୁସି, ମାନେ ଖୁସିର କଳ୍ପନା ମଧ୍ୟ କରିହେଉ ନାହିଁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଗୌଡ଼ ପୁଅଙ୍କର ପ୍ରତିକ୍ରିୟା ରହୁଥିଲା। ସେମାନେ ଆଜି ଝୁମୁଛନ୍ତି, ନାଚୁଛନ୍ତି, କୃଷ୍ଣ ତାଙ୍କ ପାଖକୁ ଆସିଛନ୍ତି, ନନ୍ଦୋତ୍ସବ ହୋଇଛି।
ଅମ୍ବାପାଲି ସହରରେ ଦୃଶ୍ୟ ବର୍ତ୍ତମାନ ଯେହେତୁ ବର୍ଷକୁ ଥରେ ମଧ୍ୟ ଏଭଳି ଧନୁଯାତ୍ରାର ଆୟୋଜନ ଅବସରରେ ଦେଖିବାକୁ ମିଳିଥାଏ ଯେ ଗାଁରେ କିଭଳି ଉତ୍ସାହ ରହିଛି। ଏ ନିଆରା ପରମ୍ପରା ମଧ୍ୟ ବେଶ ଗୁରୁତ୍ୱ ବହନ କରେ ଆମ ସଂସ୍କୃତିକୁ ନେଇ ଏବଂ ଯାହା ଅନେକ ଦିନରୁ ମଧ୍ୟ ଆମେ ଶୁଣି ଆସିଛେ, ତାକୁ ନିଜ ଆଖିରେ ଦେଖିବାର ଇଏ ଗୋଟେ ସୁଯୋଗ ମଧ୍ୟ ଯେ ଅମ୍ବାପାଲି କିଭଳି ଭାବରେ ଗୋପପୁରରେ ପହଞ୍ଚି ବର୍ତ୍ତମାନ ପରିଣତ ହୋଇଛି। ଏହା ସହିତ ମଧ୍ୟ କୃଷ୍ଣଙ୍କର ଜନ୍ମ ଉତ୍ସବ ପରେ ବର୍ତ୍ତମାନ ନନ୍ଦ ଉତ୍ସବର ଇଏ ହେଉଛି ଚିତ୍ର। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କୁ ତାଜା ଚିତ୍ର ଉପସ୍ଥାପନ କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଉତ୍ସାହ ଦେଖିବାକୁ ମିଳିଥିଲା। କିଏ ଭୋଜି ଭାତରେ ତ ଆଉ କିଏ ନାଚ ଗୀତରେ ମସଗୁଲ ଥିଲେ। ହେଲେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଲାଇଡିଓ ଗାଁରେ ନିଆରା ଢଙ୍ଗରେ ପାଳନ ହୋଇଥିଲା ଏଭଳି କିଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆଲାଇଡିଓ ଗାଁରେ ନିଆରା ଢଙ୍ଗରେ ନୂଆବର୍ଷ ପାଳନ କଲେ ଗ୍ରାମବାସୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଭୋଜିଭାତ ଓ ନାଚଗୀତର ଆସର ଜମିଥିବା ବେଳେ ଭିନ୍ନ ଢଙ୍ଗରେ ନୂଆବର୍ଷ ପାଳନ କରିଛନ୍ତି ଗାଁ ଲୋକେ। ପ୍ରଥମେ ଉଦୟ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଗାଁରେ ଗତ 5 ବର୍ଷରେ ଦେହାନ୍ତ ହୋଇଥିବା ଲୋକଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ ହୋଇଥିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ତା ସହିତ ପିତୃପୁରୁଷଙ୍କ ଫଟୋରେ ମାଲ୍ୟାର୍ପଣ କରି ସଂକୀର୍ତ୍ତନ ଦଳ ସହ ନଗର ପରିକ୍ରମା କରିଥିଲେ ଲୋକେ।
ଏଇ ଯେଉଁ ନବବର୍ଷରେ ଯେଉଁ ସବୁ ପଥଭ୍ରଷ୍ଟ ଯୁବକ ଯୁବତୀମାନେ ନାଚ ଗୀତ ମଦ ମାଂସରେ ସେମାନଙ୍କ ସମୟକୁ ଅଯଥା ଅପବ୍ୟୟ କରୁଛନ୍ତି, ସେଥିରୁ କ୍ଷାନ୍ତ ରହି ସେମାନଙ୍କ ପୂର୍ବପୁରୁଷମାନଙ୍କର ସ୍ମୃତିଚାରଣ କରନ୍ତୁ।
ଆଗାମୀ ଦିନରେ ଏମାନଙ୍କର ପୂର୍ବପୁରୁଷର କଥାଟାକୁ ମନେ ପକାଇବା ପାଇଁ ଆମେ ଏକୁ ନିଆରା ଢଙ୍ଗରେ ଇଏ କରୁଛୁ, ପାଳନ କରୁଛୁ।
ପରେ ପରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ସ୍ମୃତିଚାରଣ ସଭା ଓ ଭଜନ ସମାରୋହ। ଉତ୍ସବରେ ସଂସ୍କୃତି ପ୍ରେମୀ ଓ ସମାଜ ସଂସ୍କାରକ ଅତିଥିମାନେ ଯୋଗ ଦେବା ସହ ଗ୍ରାମବାସୀଙ୍କ ଉଦ୍ୟମର ଭୂୟସୀ ପ୍ରଶଂସା କରିଛନ୍ତି।
ଭାରତୀୟ ସଂସ୍କୃତି ହେଉଛି ଏକ ମହାନ ସଂସ୍କୃତି। ଏ ସଂସ୍କୃତି ଆଧାରରେ ଜୀବନ ନିର୍ବାହ କରୁଥିବା ପ୍ରତ୍ୟେକ ମଣିଷ ଦେବତାରେ ରୂପାନ୍ତରିତ ହେଇଯାଆନ୍ତି। ଏ ସଂସ୍କୃତିରେ ଆଜି ଯେଉଁ ଦିବଙ୍ଗତ ଆତ୍ମାମାନଙ୍କର ଉଦ୍ଦେଶ୍ୟରେ ଗଛଟିଏ ସବୁ ଲଗାଗଲା, ଯେଉଁ ନିଶା ନିବାରଣ ଉପରେ କାର୍ଯ୍ୟକ୍ରମ ହାତକୁ ନିଆଗଲା, ଗୋଟେ ଅଭୁଲା ସ୍ମୃତି ହେଇକି ରହିବ ଏବଂ ତାହା ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ଦେବ।
ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ମୟୂରଭଞ୍ଜ ଜିଲ୍ଲାର ରହିଛି ସ୍ୱତନ୍ତ୍ର ପରିଚୟ। ନୂଆବର୍ଷ ପାଇଁ ଜିଲ୍ଲାର ବିଭିନ୍ନ ପିକନିକ୍ ସ୍ପଟରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବଣଭୋଜିର ମଜା ନେଉଛନ୍ତି ଲୋକେ। ହେଲେ ବିଡ଼ମ୍ବନାର ବିଷୟ ହେଉଛି, ଏସବୁ ସ୍ଥାନରେ ପ୍ରଦୂଷଣ ପ୍ରତି କାହାର ଦୃଷ୍ଟି ପଡ଼ୁନି। ଭୀମକୁଣ୍ଡ, ରାମତୀର୍ଥ, ତିନିଧାରିଆ ଏବଂ ବିରାଟଗଡ଼ ଇତ୍ୟାଦି ସ୍ଥାନରେ ନୂଆବର୍ଷ ପାଇଁ ବଣଭୋଜି ପରେ ପଲିଥିନ୍, ପ୍ଲାଷ୍ଟିକ୍ ଗ୍ଲାସ୍, ପ୍ଲେଟ୍ ଇତ୍ୟାଦି ପଡ଼ି ରହିଛି। ଫଳରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏସବୁ ସ୍ଥାନ ପ୍ରଦୂଷିତ ହେଉଛି। ସେପଟେ ପ୍ରଶାସନ ମଧ୍ୟ ଏ ଦିଗରେ ଯେଉଁଭଳି ଗୁରୁତ୍ୱାରୋପ କରିବା କଥା ତାହା କରୁନଥିବା ଅଭିଯୋଗ ହୋଇଛି। ଆଗକୁ ମକର ସଂକ୍ରାନ୍ତିରେ ମଧ୍ୟ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପ୍ରବଳ ଜନସମାଗମ ହେବାକୁ ଥିବାବେଳେ ଏଠିକା ପରିବେଶ ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସବୁ ପିକନିକ୍ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ମୌଜ ମସ୍ତି କରୁଛନ୍ତି। କିନ୍ତୁ ଦୁଃଖର କଥା ଦେଖାଯାଉଛି, ସବୁ ଖାଇସାରିକି ତାଙ୍କ ସବୁ ପ୍ଲାଷ୍ଟିକ୍ ଯେଉଁ ଡିସ୍ପୋଜେବଲ୍ ଆଇଟମ୍ ସବୁ ଏପଟ ସେପଟ ପକାଇ ଦେଉଛନ୍ତି, ତାକୁ କୌଣସି ଡ୍ୟାମେଜ୍ କରୁନାହାନ୍ତି ଏବଂ ପ୍ରଶାସନ ମଧ୍ୟ ଜାଣିଶୁଣି ସେପ୍ରତି କିଛି ଦୃଷ୍ଟି ଦେଉନି।
ରାଜ୍ୟ ସରକାର ପଲିଥିନ୍ ବନ୍ଦ କରିଦେବା ବେଳେ ହେଲା ବିଭିନ୍ନ ଜାଗାରେ ପଲିଥିନ୍ର କୌଣସି ଡଷ୍ଟବିନ୍ ନାହିଁ, କିଛି ଗୋଟେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ଡାଇରେକ୍ଟ ପ୍ରଭାବ ପଡ଼ୁଛି। ପ୍ରଶାସନ ଏଥିରେ କୌଣସି ହସ୍ତକ୍ଷେପ ନ କରିବାରୁ ଏହିସବୁ ପଲିଥିନ୍ ଏପଟ ସେପଟ ପଡ଼ିକି ପରିବେଶ ଦୂଷିତ କରୁଛି।
ଧର୍ମଶାଳା ମହୋତ୍ସବରେ ହସ୍ତଶିଳ୍ପ ପ୍ରଦର୍ଶନୀ। ହସ୍ତତନ୍ତ ଏବଂ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ଏ ପ୍ରଦର୍ଶନୀ ଆୟୋଜନ କରାଯାଇଛି। ରଙ୍ଗବେରଙ୍ଗର ବିଭିନ୍ନ ହାତ ତିଆରି ଜିନିଷ ଦେଖିବା ସହ କିଣିବାକୁ ଜମୁଛି ଲୋକଙ୍କ ଭିଡ଼।
ରଙ୍ଗବେରଙ୍ଗର ହସ୍ତଶିଳ୍ପ ସାମଗ୍ରୀ ଗୋଟିଏ ସ୍ଥାନରେ ମିଳୁଛି, ଭଳିକି ଭଳି ଜିନିଷ। ଦେଖିବାକୁ ଯେତିକି ଆକର୍ଷଣୀୟ ସେତିକି ମନଲୋଭା ମଧ୍ୟ। ଏ ହେଉଛି ଯାଜପୁର ଜିଲ୍ଲା ଜାରକାରେ ଚାଲିଥିବା ପଞ୍ଚଦଶ ବାର୍ଷିକ ଧର୍ମଶାଳା ମହୋତ୍ସବ। ଏଠାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରଦର୍ଶିତ ହେଉଛି।
ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟଲ୍ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ହାତୀ, ଘୋଡ଼ା, କଳସ, କଣ୍ଢେଇ ଏରା ସବୁ ନେଇକି ଆସିଛୁ ଫାର୍ଷ୍ଟ ଟାଇମ୍। ଦର୍ଶକମାନେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ଜିନିଷ ବି ଇଚ୍ଛା କରି ନେଉଛନ୍ତି।
ଏଠି ବହୁତ ଜିନିଷ ଅଛି, ଆମେ ଦେଖିକି ଭାରି ଏନ୍ଜୟ କରୁଛୁ। ହସ୍ତଶିଳ୍ପୀର ବହୁତ ଜିନିଷ ଅଛି, ଶଙ୍ଖ ଫଙ୍କର ସବୁ ଜିନିଷ, ବହୁତ ଜିନିଷ ହସ୍ତଶିଳ୍ପ ବହୁତ ସୁନ୍ଦର ବି ଲାଗୁଛି ବୁଲିକି ସବୁ ଦେଖିକି।
କଳିଙ୍ଗନଗର ଓ ଜଗତପୁର ଆଞ୍ଚଳିକ ଶିଳ୍ପ କେନ୍ଦ୍ର ମିଳିତ ଭାବେ ଏହି ମେଳାକୁ ଆୟୋଜନ କରିଛି। ପ୍ରଦର୍ଶନୀରେ ବିଭିନ୍ନ ବ୍ଲକର କାରିଗରମାନେ ଅଂଶଗ୍ରହଣ କରିଛନ୍ତି। ସେପଟେ ମହୋତ୍ସବରେ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ।
ମୁଁ ମିର୍ଜାପୁର ଆସିଛି, କଣ୍ଟାବଣିଆ। ବେତ ଜିନିଷ ସବୁ, ସେର, ଗଉଣୀ, ମାଣ, ବେତା ସବୁ ଜିନିଷ ନେଇକିରି ଆସିଛୁ। ଏଠି ଚାଲୁଛି ସେଇଭଳି, ଭଲ ଚାଲିଛି, ଭଲ ବେପାର ଚାଲିଛି।
ଆମେ ଭାବୁଛୁ ଦୋକାନରେ ଅଧିକ ରେଟ୍, ମାନେ ମହୋତ୍ସବରେ କାଳେ ଭଲ କମ୍ ରେଟ୍ରେ ମିଳିବ, ସେଇଥିପାଇଁ ଟିକେ ବୁଲିକି ଦେଖା ଦେଖି କରୁଛୁ।
ଏହି ପ୍ରଦର୍ଶନୀ ଆସନ୍ତା 5 ତାରିଖ ଯାଏଁ ଚାଲିବ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତରେ ଆସି ଗାଁ ଲାଇଭ୍କୁ ରଖୁଛୁ। ନମସ୍କାର।